ହୋ ହେରା ଭାଇ ଯେ।
ହେରା ଭାଇ ଯେ, ଭାଇ ଯେ, ଭାଇ ଯେ, ଭାଇ ଭାଇ।
ସିରିୟସଲି, ଇଣ୍ଟ୍ରୋଡକ୍ସନରେ କେତେବେଳେ ମାନେ ତମେ ବାହାରି ଯାଉଛ, କେତେବେଳେ ତୁ ବାହାରି ଯାଉଛ, କେତେବେଳେ ମାନେ ଆପଣ ବାହାରି ଯାଉଛ, ମୁଁ ବୁଝିପାରେନି। କିନ୍ତୁ ସତ କଥା କୁହେ ଯେ that's the power of struggle. And ଓଡ଼ିଶାର one and only dancing star Mister Rakesh ଭାଇ and one of my good friend Lipika.
ଆରେ ନାଇଁ ନାଇଁ।
Hi Lipika, how's you?
I'm good.
Yes, ଇଆଡ଼େ ଦେଖିଲ।
Are you missing Mahima?
ମହିମା ଯେତେବେଳେ ଆପଣଙ୍କ ପାଖରେ ଥିଲେ, କ'ଣ ଏକ୍ସଟ୍ରା ଫିଲିଙ୍ଗସ୍ ଆସୁଥିଲା? କ'ଣ ଏକ୍ସଟ୍ରା ଫିଲିଙ୍ଗସ୍ ଆସୁଥିଲା?
ମହିମା ପାଖରେ ଏକ୍ସଟ୍ରା ଫିଲିଙ୍ଗସ୍ ଆସୁଥିଲା କି ଆହୁରି କେମିତି ଡାନ୍ସକୁ ଆହୁରି ବହୁତ ଭଲସେ କରିପାରେ। ଆଣ୍ଡ ତାଙ୍କୁ ସେ ଯେହେତୁ ଏତେ ଛୋଟ, ମାନେ ବହୁତ ପତଲା ଥିଲେ, ତ ମୋତେ ତାଙ୍କୁ ଲିଫ୍ଟ କରିବା ପାଇଁ ବହୁତ ଇଜି ହେଉଥିଲା।
ହଁ,
ଆଣ୍ଡ ତାଙ୍କ ଡାନ୍ସ ବି ମୋତେ ବହୁତ ଭଲ ଲାଗୁଥିଲା। ତ
क्या चल रहा है ये?
क्या चल रहा है ये?
क्या चल रहा है?
ନାଇଁ ନାଇଁ, ଆକ୍ଚୁଆଲି ସେଇଟା ଆମ ସିକ୍ରେଟ୍ କଥା, ସେଇଟା ଆମେ ପରେ କଥା ହେବା, ଏଇଠି ଅଡ଼ିଏନ୍ସ ଆଗରେ କହିବାନି।
ଚାଲିଛି କ'ଣ ଏଇଠି? ମାନେ ଆମେ ରିହର୍ସ କରିବାକୁ ଆସିଛେ ନା କିଏ କାହା ଛୁଆର ମା ହେଉଛି, କିଏ କାହାର ବାପା ହେଉଛି, ଏଗୁଡ଼ା ସବୁ ଡିସ୍କସନ୍ ଚାଲିବ। ମୁଁ ବୁଝିପାରୁନି ଏଇଠି କ'ଣ ଚାଲିଛି।
ଏଇଟା ମୋର ଜମା ବି ଦୋଷ ନୁହଁ, ଏଇଟା ହେଉଛି ଆମର ମୁକେଶର କାମ। ସିଏ ମୋତେ ଫସେଇଛନ୍ତି, ଲାଷ୍ଟ ଟାଇମ୍ ବି ଫସେଇଥିଲେ, ଏଇଥର ବି ଫସଉଛନ୍ତି ସିଏ। ଭାଇ, ତାଙ୍କ ମ୍ୟାଜିକ୍ କଥା ଛାଡ଼ନ୍ତୁ, ସିଏ ମ୍ୟାଜିକ୍ ଫ୍ୟାଜିକ୍ କରିକି କ'ଣ ତା ଭିତରେ ଲଜିକ୍ ମୁଁ ବୁଝିପାରୁନି।
କିନ୍ତୁ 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 ଏଇଟାକୁ ତ ମୁଁ କଣ୍ଟିନ୍ୟୁ କରିବି, ବଟ୍ ବର୍ତ୍ତମାନ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି କେମିତି? ମହିମା, ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି, ଆପଣ ଛିଡ଼ା ହୁଅନ୍ତୁ। ମହିମା, ଏ ବଲ୍ ଧରନ୍ତୁ, ଆପଣ ଏ ବଲ୍ ଧରନ୍ତୁ, ଆଖି ବନ୍ଦ କରିଦିଅନ୍ତୁ, ସିଧା ବଲ୍ଟାକୁ ଏମିତି ଫିଙ୍ଗିବେ। 10ଟା ବଲ୍ ଦୁଇ ଦୁଇ ଜଣଙ୍କ ପାଖକୁ ଯିବ। ଯିଏ ଯେତେଟା ବଲ୍ ଧରିବ ସେ ସେତେଟା, ମାନେ ଏଇ ଗେମ୍ରେ ସେ ବର୍ତ୍ତମାନ କ'ଣ
ଗିଫ୍ଟ କ'ଣ ଯେ ଜିତିବେ?
ହଁ, ଫାର୍ଷ୍ଟ ଗେମ୍ କମ୍ପ୍ଲିଟ୍ ପରେ ମୁଁ ଗିଫ୍ଟଟା ଦେବି।
ଗିଫ୍ଟ କ'ଣ?
ହଁ, ଯେମିତି ଫିଙ୍ଗି ପାରିବ, ପୁରା କନଫ୍ୟୁଜ୍ କରିକି ଫିଙ୍ଗ। ତମେ ଏମିତି ଇଜି ଫିଙ୍ଗିବନି, ପୁରା କନଫ୍ୟୁଜ୍ କରିକି ଫିଙ୍ଗ। କଷ୍ଟ କର, କଷ୍ଟ କର, କଷ୍ଟ କର। ବାह ରେ ଭାଇ, ଏ ଦି ଜଣ ଆଗରୁ କ୍ରିକେଟ ଖେଳୁଥିଲେ ନା କ'ଣ? ମୋର କନଫ୍ୟୁଜ, ମାନେ ମତେ ଲାଗୁଛି ଡାଉଟ୍। ଧର ଏଇଟା ନା ଲିପିକା, ଆକ୍ଚୁଆଲି ଦେଖ।
ସିଏ ବାହାରକୁ ଏମିତି ଫୋପାଡ଼ିଲେ ମୁଁ ଯାଇକି ସିଆଡ଼େ ଯାଇକି ଧରିବି ନା କ'ଣ?
ଆରେ ଏଇଟା ତ ଅହଙ୍କାର।
ଗେମ୍ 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 ଗେମ୍, ମୁଁ ଧରିଛି, ମୁଁ ଜିତିଛି 2-1।
Cheating, cheating, cheating! No, no, ସେ ତାଙ୍କୁ ଇଜିଲି।
Cheating, cheating. ହଁ, ଠିକ ଅଛି। ଏବେ ତମେ ମହିମା, ବର୍ତ୍ତମାନ ତମେ ଗେମ୍ଟାକୁ ଟିକେ ଅଲଗା କରେଇ ଦିଅ ବର୍ତ୍ତମାନ। ଦେଖି, ରେଡି?
ନୋ ମହିମା, it's cheating.
ମହିମା, ସରି, ମହିମା, ଏପଟେ ଲିପିକା, ରାକେଶ, ଲିପିକା, ରାକେଶ, ଲିପିକା।
ଚାଲି ପାରୁନାହିଁ ନଲିଟା, ହଁ, ନାଲି ଗୁଲୁ ଗୁଲୁ ଗେଲିଟା, ଚାଲି ପାରୁନାହିଁ ନଲିଟା, କଥାଟା ପୁରା ଅଲଗା ପ୍ରକାର।
ଏଇଟା ପାର୍ସିଆଲିଟି। ମହିମା ଯେହେତୁ ରାକେଶଙ୍କ ସହିତ ପରଫର୍ମ କରିଥିଲେ, ଦି ଜଣଙ୍କ ଯୋଡ଼ି ଆଗରୁ ଅଛି, ସେଥିପାଇଁ ମୋତେ ପୁରା ସାଇଡ୍ କରିବା ଲାଗିଛନ୍ତି। କାରଣ କୁହ, no, no, you don't love me. I love you too, but no, no, no.
କିଏ କ'ଣ
ଏଇଟା ଆକ୍ଚୁଆଲି ରାକେଶ କହିଲେ ନା, ଯିଏ ଜିତିବ ସେ ଆର ବର୍ଷ ପୁଣି ଥରେ ରାକେଶଙ୍କ ସହିତ ପରଫର୍ମ କରିବ, ସେଥିପାଇଁ ଜାଣି ଶୁଣିକି ସେ ରାକେଶକୁ ଜିତେଇଲେ।
ଆଚ୍ଛା, ମୁଁ ତାହେଲେ
ସେ ଜାଣି ଶୁଣିକି ରାକେଶକୁ ଜିତେଇଲେ, ଆଉ କିଛି ବି ନୁହେଁ।
ଆପଣମାନେ ଏନ୍ଜୟ କରନ୍ତୁ, ଏମିତି କଣ୍ଟିନ୍ୟୁ ଚାଲୁ। ଆପଣମାନେ ଡାନ୍ସ କରନ୍ତୁ, କେହି କୁଆଡ଼େ ଯାଆନ୍ତୁନି।
ବଟ୍ ଏଥରକୁ ଆମେ ପ୍ରମିସ୍ କରୁଛୁ, ତରଙ୍ଗ ସିନେ ଉତ୍ସବରେ ରାକେଶ ଆଣ୍ଡ ଲିପିକା ଷ୍ଟେଜ୍ରେ ଫାୟାର କରିବେ ଆଉ ନିଆଁ ଲଗେଇକି ଯିବେ।
ତରଙ୍ଗ ସିନେ ଉତ୍ସବ 2022, ମାର୍ଚ୍ଚ 27 ତାରିଖ ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।